ହାଇ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ମଧ୍ୟ। ତ ଆପଣମାନଙ୍କୁ ଆଜିର ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଆଜି ଟିକେ ଯେହେତୁ ସମୟ ମିଳିଲା, ତ ଆମେ ତିନି ସାଙ୍ଗ ବାହାରିଗଲୁ ମା ଦରିଆ ରାମଚଣ୍ଡୀଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା, ଦେଖି ଆସିବା, ମା ଦରିଆ ରାମଚଣ୍ଡୀଙ୍କ ଦର୍ଶନ କରିବା। ଆଉ ବାଟରେ ବହୁତ ସାରା ଭୋକ, ତ ଟିକେ ଖାଇଦେଲୁ। ତ ଦେଖୁଥିବେ ତ ଖାଇବା କ'ଣ କେମିତି ରହିଛି। ତ ଟେଷ୍ଟି ଦହିବରା ଥିଲା, ଖାଇଦେଲୁ। ଖାଇସାରି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ବର୍ତ୍ତମାନ ଦରିଆ ରାମଚଣ୍ଡୀରେ। ତ ଏଠିକି ଆସି ପହଞ୍ଚି ସାରିଲା ପରେ ଏଠି ଦେଖିଲୁ ଚାଲିଛି ଜମ୍ବୁ ମହୋତ୍ସବ 2026। ଆଉ ଆପଣମାନେ ତ ଜାଣିଥିବେ, ମହୋତ୍ସବ ମାନେ ବହୁତ ସାରା ଦୋକାନ ବଜାର, ବହୁତ ସାରା ଖାଦ୍ୟପେୟର ମାହୋଲ। ତେଣୁକରି ଏଠି ସାଇଡ଼୍ରେ ସବୁ ବହୁତ ସାରା ଦୋକାନ ଗୁଡ଼ିକ ପଡ଼ିଥିଲା, ଆଉ ମକାଠୁ ଆରମ୍ଭ କରି ବେଲ ଆଉ ଅନେକ ଅନେକ ଖାଇବା ଜିନିଷ। ଆଉ ଆମେ ଯେହେତୁ ଗରମରେ ଆସିଲୁ, ତ ବଡି ଗୁଡ଼ିକ ସବୁ ଡିହାଇଡ୍ରେଟ୍ ହେଇଯାଇଥିଲା। ତେଣୁକରି ବାଟରେ ସେ ଭାଇଙ୍କ ତରଫରୁ ଯେଉଁ ଲେମ୍ବୁ ପାଣି ଦିଆଯାଉଥିଲା, ସେଠି ଟିକେ ଲେମ୍ବୁ ପାଣି ପିଇଲୁ। ଆଉ ଲେମ୍ବୁ ପାଣି ପିଇ ସାରିଲା ପରେ ଆମେ ବର୍ତ୍ତମାନ ଚାଲିଲୁ କ'ଣ ନା ମା ଦରିଆ ରାମଚଣ୍ଡୀଙ୍କ ଦର୍ଶନ ଅଭିମୁଖେ।
କୁଆଡ଼େ, ଇଆଡ଼େ ନା ଇଆଡ଼େ?
ଆଉ ତାଙ୍କର ସେପଟରେ ପଶିବା ପାଇଁ ଦୁଇଟା ଗେଟ୍ ଥିଲା।
କୋଉପଟେ ଯିବା?
ଆଉ ତେଣୁକରି ଆମେ ଏଣ୍ଟ୍ରି ଗେଟ୍ ବାଟେ ପ୍ରବେଶ କଲୁ। ଆଉ ବାଟରେ ଚାଲନ୍ତୁ ଯିବା ସାଙ୍ଗମାନେ, ପଚାରି ବୁଝିବା ସେଠି କେମିତି କ'ଣ ମା ଦରିଆ ରାମଚଣ୍ଡୀଙ୍କ ଠାରେ ଝାମୁ ଯାତ୍ରା ହେଉଛି। ଆଉ ଝାମୁ ଯାତ୍ରାରେ ସେଠି କ'ଣ ଆମେ ଶୁଣିବାକୁ ପାଇଛୁ କି ମାଛ ଘାଣ୍ଟିଆ ବୋବାଲ ସେଠି ଭୋଗ ଲଗାଯାଏ। ଆଉ ଚାଲନ୍ତୁ ପ୍ରସାଦ ଟିକେ ପାଇବା ଆଉ ମାଆଙ୍କ ଦର୍ଶନ କରି ଘରକୁ ଫେରିବା।